ବାରମ୍ବାର ଦୁର୍ଘଟଣା ପରେ ପଶିଲା ଚେତା। ଆମ ବସ୍ରେ ଜୋରଦାର ଚେକିଂ। ଟ୍ୱିନ୍ ସିଟ୍ରେ ଡ୍ରାଇଭର ମଦ ପିଇଛନ୍ତି କି ନାହିଁ ହେଲା ଯାଞ୍ଚ। ଡ୍ରାଇଭରକୁ ଟ୍ରେନିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ବିମାନ ବନ୍ଦରରୁ 8 କୋଟିର ମେରିଜୁଆନା ଜବତ ଘଟଣାର ପର୍ଦ୍ଦାଫାଶ। ଧରାପଡ଼ିଲା କେରଳର ଯୁବକ ତଥା ମାଷ୍ଟରମାଇଣ୍ଡ। ଜଣେ ଯୁବତୀ ଫେରାର। ବ୍ୟାଙ୍କକରୁ ଭୁବନେଶ୍ୱର ଆସିବା ବେଳେ ଧରିଥିଲା ଡିଆର୍ଆଇ। ମଣିଷ ଭଳି ପଶୁ ବି ରାଗ ରଖି ସୁଝାନ୍ତି। ଚନ୍ଦକାରେ ଥିବା ହାତୀ ରାମୁର ମୃତ୍ୟୁ ପରେ ଚାଲିଥିଲା କଙ୍କାଳ ସଂରକ୍ଷଣ କାର୍ଯ୍ୟ। ରାମୁ ସହ ପଡୁନଥିବା ହାତୀ ଆସି ତା କଙ୍କାଳ ଉପରେ କଲେ ଆକ୍ରମଣ। ଘନ କୁହୁଡ଼ି ଆଉ ରୋକିପାରିବନି ବିମାନ ଯାତ୍ରା। ଭୁବନେଶ୍ୱର ବିମାନ ବନ୍ଦର ରନୱେ ଭିଜିବିଲିଟି ରେଞ୍ଜ ବୃଦ୍ଧି ପାଇଁ ଚାଲିଥିବା କାମ ଶେଷ ପର୍ଯ୍ୟାୟରେ। 350 ମିଟର ଭିଜିବିଲିଟିରେ ଏଣିକି ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଥଣ୍ଡାରେ ଥରୁଛି ଓଡ଼ିଶା, ସେପଟେ ଜମୁଛି ଶୀତ ପୋଷାକର ବେପାର। କଟକ ମହାନଦୀ କୂଳରେ ପସରା ମେଲାଇଛନ୍ତି 60ରୁ ଅଧିକ ତିବ୍ବତିଆନ ରିଫ୍ୟୁଜି। ମାତ୍ର 500 ଟଙ୍କାରୁ 2000 ଟଙ୍କା ଦେଲେ ମିଳୁଛି ନୂଆ ଡିଜାଇନର ପୋଷାକ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏ ଜମିଲା ପଥ ଉତ୍ସବ। ଶୀତୁଆ ସକାଳେ ଜମିଲା ବାଘ ନାଚ ଓ ଘୋଡ଼ା ନାଚ। ଶ୍ରୋତାଙ୍କୁ ଝୁମାଇଲେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ହସେ ହସେ ବେଦମ କଲେ ପପୁ।